ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୀବ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିସୋଲେଟ୍ ଟ୍ରିପରକୁ। ତ ଆଜି ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଟା କିଛି ବି ୟୁନିକ୍ ପୁରା। ସେ ଭିଡ଼ିଓଟା ପୁରା ବି ୟୁନିକ୍ ରହୁଛି। ତ ଆମେ ପପର ମୋର ବାହାରି ସାରିଲୁଣି, ଏଇଲା ଗୋଟେ ଜାଗା ଯାଉଛୁ, ତ ସେଇ ଜାଗାରେ ହିଁ ସେ ଭିଡ଼ିଓଟା ସୁଟ୍ କରିବାର ଅଛି। ତ ଆମେ ଏବେ ବାହାରି ଘରୁ ପଳେଇ ଆସିଛୁ। ତ ଏବେ ଯାଇକି ପହଞ୍ଚିଲା ପରେ ସେ ଜାଗାରେ ଆପଣମାନେ ଜାଣିପାରିବେ ଭିଡ଼ିଓରୁ ତ କ'ଣ ଭିଡ଼ିଓଟା ହେବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ କଣ୍ଟିନ୍ୟୁ କରିବା। ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବିଷ୍ଣୁପ୍ରିୟା ବାଳାଶ୍ରମ, ଯେଉଁଟା ଛେନାପତି ପାଖରେ, ଫାଷ୍ଟ ଛେନାପତି ଫାଷ୍ଟ ଷ୍ଟେସନ୍ ପାଖରେ। ଏଇଟା ହେଉଛି ମାନେ ଆମର ବିଷ୍ଣୁପ୍ରିୟା ବାଳାଶ୍ରମର ଏଣ୍ଟ୍ରାନ୍ସଟା ରହୁଛି। ତ ଏବେ ପହଞ୍ଚି ସାରିଲୁଣି, ଆଗକୁ ଦେଖାଉଛି। ତ ଏଇଟା ତ ଜାଣିପାରୁଥିବେ ତା ବାଳାଶ୍ରମର ଖେଳ ପଡ଼ିଆ। ତ ଖେଳ ପଡ଼ିଆ ସାଇଡ଼୍ରେ ଏପଟେ ଆମର ସବୁ ପିଲା ଆସିଗଲେଣି। ଦେଖନ୍ତୁ, ଏ ସବୁ ପିଲା ଆସିଯାଇଛନ୍ତି ବାଳାଶ୍ରମ ପାଖକୁ। ତ ପ୍ରୋଗ୍ରାମଟା ହେଉଛି ଆଜି ସେମିତି କି ସବୁ ପିଲାଙ୍କୁ ଡାକିଛି ସେ। ତ ଦେଖାଉଛି ପ୍ରୋଗ୍ରାମ କେମିତି କ'ଣ ହେଉଛି, ଚାଲନ୍ତୁ ଲେଟ୍ସ।
କହିବିନି।
ପିଲା ବି ଆସିସାରିଲେଣି ସବୁ, ତ ଆମେ ବାସ୍ ଲେଟ୍ ହେଇଥିଲୁ।
ବର୍ତ୍ତମାନ ପାଇଁ ଫଟୋ ଉଠା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ପାଇଁ ଆମର କେକ୍ କାଟା ଆରମ୍ଭ ହେଇଗଲା।
ସମସ୍ତେ ହାପି ବାର୍ଥଡେ କହିବ, ବୁଝିଲ ଛୁଆ? କେକ୍ କାଟିଲା ବେଳେ ସବୁ ହାପି ବାର୍ଥଡେ କହିବ।
ହଁ, ଜଣ କଲା ପରେ ସବୁ ତମ ଛୁଆ ତମ ସବୁ ହାପି ବାର୍ଥଡେ କହିବ।
ଛୁଆକୁ ଧରି କହିବ।
ଉଠେଇଦେବୁ। Happy birthday to you, happy birthday to. ବ୍ୟାଗଟା କରିଛି ବା। ଦୂରେଇ କଲେ ହବ ତ, ଲୋକଟା ନା ପିଛାକୁ ଯାଇ ହଉନି।
ଗୋଟେ ଚୌବାରି ଦେଇକି ଦିଅନ୍ତି, ଗୋଟେ ଚୌବାରି ଦେଇକି
ଏମିତି ଜଣା ପଡିବନି ନା ସେମିତି ସମସ୍ତେ।
ତ ଆଜି ଆମେ କ'ଣ ପାଇଁ ବାଳାଶ୍ରମକୁ ଆସିଥିଲୁ, ତାର ରିଜିନ୍ ଏବେ ଅଜୟ ସବୁ କିଛି ବତେଇବ। ତ କ'ଣ ପାଇଁ ଆସିଥିଲୁ, କ'ଣ ନାହିଁ, ତ ସବୁ କିଛି କହିବ। ତ ପଚାରୁଛି ତାଙ୍କୁ, ଦେଖିବା କ'ଣ କହୁଛି କ'ଣ ନାହିଁ। ଅଜୟ, ଆଜି କ'ଣ ବାଳାଶ୍ରମରେ କ'ଣ ପାଇଁ ଆସିଥିଲ ବାଳାଶ୍ରମ, ଟିକେ ଜଣାଅ। ବଡ଼ ପାଟିରେ ଟିକେ କୁହ।
ଭାଇଙ୍କର ଝିଅର ଜନ୍ମଦିନ, ସେଥିପାଇଁ ଆମେ ଆସିଲୁ। ଆଉ ଏଠି ସବୁ ଛୁଆଙ୍କୁ ବାଳାଶ୍ରମକୁ ଆସିଲୁ। ସବୁ ଛୁଆଙ୍କ ପାଇଁ ସେ କହିଲେ ଯେ ତାଙ୍କ ସ୍ୱଇଚ୍ଛାରେ ଛୁଆ ଚାଉମିନ ଖାଇବା ପାଇଁ। ଆମର ସେଠି ଚାଉମିନ ଦୋକାନ ଅଛି, ସେଥିପାଇଁ ଆମେ ଚାଉମିନ ବନେଇକି ତାଙ୍କ ପାଇଁ ଆଣିଛୁ ଆଉ କେକ୍ ଆଣିଛୁ ଏଠି। ସେଥିପାଇଁ ଆମେ ଆୟୋଜନ କରୁଛୁ। ଆମକୁ ଭାରି ଖୁସି ଲାଗିଲା, ଗାଁ ଠାରୁ ବହୁତ ଖୁସି ଲାଗୁଛି ଏ ଜାଗା। ସେଥିପାଇଁ ଆମେ ବହୁତ ଖୁସି ଆଉ ଆନନ୍ଦ। ଆପଣ ବି ଦେଖିପାରନ୍ତି ସବୁ ଛୁଆମାନଙ୍କୁ।
ଇଏ ହେଉଛନ୍ତି ସବୁ ବାଳାଶ୍ରମର ପିଲାମାନେ। ତ
ସୁଖ ଆଉ ଖୁସି ଏଇଟାକୁ ନେଇକି ବୁଝାଯାଏ। ଆଉ ମଣିଷ ହିଂସା, ବାଦ, ଗର୍ବ, ଅହଙ୍କାର ଏସବୁ ମନ ଭିତରେ ରଖନ୍ତୁ ନାହିଁ। ଆପଣଙ୍କର ଯାହାର ବି ସାହାଯ୍ୟ କରିବାକୁ ମନ ହେଉଛି, ଏଇଭଳିଆ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ତାହେଲେ ଆପଣଙ୍କ ମନକୁ ଶାନ୍ତି ମିଳିବ।
ତ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଯାଇଛି। ତ ଇଏ ହେଉଛି ସ୍ମୃତିରେଖାର ବାପା, ମାନେ ସଞ୍ଜୟ। ତ ଏଇ ଜାଗାରେ ଆମର ଏବେ ଦବା ନେବାଟା ଷ୍ଟାର୍ଟ ହେଇଯାଉଛି। ପିଲାମାନେ ସବୁ ରେଡ଼ି, ଚାଲନ୍ତୁ। ତ ଏମାନେ ହେଉଛନ୍ତି ଆମର ସବୁ ବାଳାଶ୍ରମର ଯେଉଁ ରହିଛନ୍ତି, ତାଙ୍କର କେତେ ଜଣ ଷ୍ଟାଫ୍ ଆଉ ବୁଢ଼ା ବୁଢ଼ୀ ମାଉସୀମାନେ ସବୁ, ମଉସା ମାଉସୀ ସବୁ ରହିଛନ୍ତି। ସେମାନେ ସବୁ ରହିଛନ୍ତି ଏପଟେ। ତ ସେପଟେ ଦିଆ ନିଆ ଚାଲିଛି।
କ'ଣ ଆପଣଙ୍କ ନାଁ କହିଲେ?
ସୁଷମା ମଣ୍ଡଳ।
ଆଜି ଏଠି କ'ଣ ପାଇଁ ଆସିଛନ୍ତି ଆଜି?
ମୋ ଝିଅର ପ୍ରଥମ ଜନ୍ମଦିନ ଉତ୍ସବ।
ତ ଆପଣ ଘରେ କରିପାରିଥାନ୍ତେ?
ହଁ, ମୁଁ ଘରେ ବି କରିପାରିଥାନ୍ତି, କିନ୍ତୁ ଏଇଠି କୁନି କୁନି ବାଳାଶ୍ରମ ଅଛି, ଛୁଆମାନଙ୍କ ପାଇଁ ଆଉ ଖୁସି କରିବା ପାଇଁ ଛୁଆମାନଙ୍କୁ, ସେଇଥିପାଇଁ ଆସିଛି। ଆଉ ମଉସା ମାଉସୀ ଅଛନ୍ତି, ବହୁତ ଯନ୍ତ୍ରଣା ପାଇକି ଏଇଠି ଆସି ଅଛନ୍ତି। ତାଙ୍କ ଖୁସି ପାଇଁ ମୁଁ ଏଇଠି ମୋ ଝିଅ ସ୍ମୃତିରେଖା ମଣ୍ଡଳର ଜନ୍ମଦିନ ଏଇଠି ପାଳନ କରିବି ବୋଲି ମୁଁ ଆସିଛି।
ଏଠି ଆପଣ ଆସିଲା ପରେ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ସଞ୍ଜୟ କୁମାର ମଣ୍ଡଳ। ମୁଁ ଏଠି ମୋ ଝିଅ ଜନ୍ମଦିନ ଆଜି। ମୁଁ ଏଠି ଏ ବୁଦ୍ଧ ଆଶ୍ରମରେ ମୁଁ ଆସିଛି, ମାନେ ଅନ୍ନଦାନ ଇଏ କରିବା ପାଇଁ। ଏଠି ଏଇ ଯେଉଁ ଛୋଟ ବାଳକ ଓ ଯେଉଁ ବୃଦ୍ଧ ବ୍ୟକ୍ତିମାନେ, ତାଙ୍କମାନଙ୍କ ସହିତ ମୁଁ ଏ ମୋ ଝିଅ ଜନ୍ମଦିନ ଇଏ କରିକି, ଏନ୍ଜୟମେଣ୍ଟ କରିକି ବହୁତ ଖୁସି ଅନୁଭବ କରୁଛି।
କ'ଣ ମଉସା, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଏ ଆଶ୍ରମରେ ଯେଉଁମାନେ ଆସିକି ଜନ୍ମବାର୍ଷିକୀ ପାଳନ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ ଦେଉଛି। ସେମାନେ ଭଲରେ ଆସିକି ଏଠି କାମ କରୁଛନ୍ତି। ଆଉ ସେ ଛୋଟ ଛୁଆଙ୍କୁ ବି ମୁଁ ଆଶୀର୍ବାଦ କରୁଛି, ଆୟୁଷ୍ମାନ ଭବ।
ଷ୍ଟାର୍ଟ କରିଛ? ହଉ, ଆପଣମାନେ କାହିଁକି ଆଜି ଏଠିକି ଆସିଛନ୍ତି?
ଆଜି ହେଉଛି ଆମ ସାଙ୍ଗ ଭାଇ ସଞ୍ଜୟର ଝିଅର ସ୍ମୃତିରେଖା ମଣ୍ଡଳର ଜନ୍ମଦିନ। ତ ସିଏ ଆଜି ପ୍ଲାନ୍ କରିଥିଲା କ'ଣ ନା ବାଳାଶ୍ରମରେ ତ ପିଲାମାନଙ୍କ ସହିତ ପାଳନ କରିବ ବୋଲି। ତ ମୋତେ 6ଟା ବେଳକୁ ବି ଫୋନ୍ କରିଥିଲା କି ଆସିବା ପାଇଁ। ତ ମୁଁ ଟିକେ ଲେଟ୍ ହେଇଯାଇଥିଲା ଆସିବା, ତଥାପି କିନ୍ତୁ ଆମେ ଚେଷ୍ଟା କରିଥିଲୁ ଜଲ୍ଦି ଆସିବା ପାଇଁ। ଆସିଲା ବେଳକୁ, ଆସିଲା ପରେ ଏଠି ଆମର ତ ଆରମ୍ଭ ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପିଲାମାନେ ଯେତେ ସବୁ ପିଲାମାନେ ବୁଢ଼ାବୁଢ଼ୀ ସବୁ ରହୁଛନ୍ତି, ତାଙ୍କ ମହଲରେ ତାଙ୍କ ଜନ୍ମଦିନ ବି ପାଳନ କରିଦିଆହେଇଛି। ବାସ୍, ଏବେ କ'ଣ ହେଉଛି ନା ଖିଆପିଆ ସରିଲାଣି ପିଲାମାନଙ୍କର, ତ ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଘରକୁ ଯିବୁ। ତ।